ଆଜି ଲଘୁଚାପର ରୂପ ନେଇପାରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 3 ଦିନ ଅତି ପ୍ରବଳ ବର୍ଷା। 10 ଜିଲ୍ଲାକୁ ସତର୍କତା। 200 ମିଲିମିଟରରୁ ଅଧିକ ବର୍ଷା ଆଶଙ୍କା। ସୁନ୍ଦରଗଡ଼ ସିଡିଏମ୍ଓ ଅଫିସରେ ପାଣି, ତେଲକୋଇରେ ପୋଲ ଉପରେ ଚାଲୁଛି ପାଣି। ମୌସୁମୀ ଆଗମନ ସହିତ ଆସାମରେ ବନ୍ୟା ସ୍ଥିତି ଗମ୍ଭୀର। 20 ଜିଲ୍ଲାର ପ୍ରାୟ 5 ଲକ୍ଷ ଲୋକ ପ୍ରଭାବିତ। 1300 ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଗୁଜରାଟ ସମେତ ମହାରାଷ୍ଟ୍ର, ରାଜସ୍ଥାନ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ଦିଲ୍ଲୀ ପାଇଁ ପ୍ରବଳ ବର୍ଷା ଆଲର୍ଟ। ଅନେକ ଅଞ୍ଚଳ ଜଳବନ୍ଦୀ। ପଶ୍ଚିମବଙ୍ଗ ବାଙ୍କୁରାରେ ଦୁଇଟି ମାଲବାହୀ ଟ୍ରେନ୍ ଧକ୍କା। ଅଣ୍ଡ୍ରା ଷ୍ଟେସନରେ ଓଲଟି ପଡ଼ିଲା ଗାଡ଼ି। ଉଦ୍ଧାର କାର୍ଯ୍ୟ ଜାରି। ଖଡ଼ଗପୁର ବାଙ୍କୁରା ଭିତରେ ରେଳ ଚଳାଚଳ ବାଧାପ୍ରାପ୍ତ। ଆମେରିକା ପରେ ଦୁଇଦିନିଆ ଇଜିପ୍ଟ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। କାଇରୋ ବିମାନବନ୍ଦରରେ ଦିଆଗଲା ଗାର୍ଡ ଅଫ୍ ଅନର। ଇଜିପ୍ଟ ପ୍ରଧାନମନ୍ତ୍ରୀଙ୍କ ସହ ରାଉଣ୍ଡ ଟେବୁଲ ବୈଠକ। ଆଜି ରାଷ୍ଟ୍ରପତିଙ୍କ ସହ ଆଲୋଚନା। ଇଜିପ୍ଟ ସହ ସ୍ୱାକ୍ଷରିତ ହେବ ବିଭିନ୍ନ ଚୁକ୍ତି। ଆଜି ଶରଧାବାଲିରେ ଦକ୍ଷିଣ ମୋଡ଼ ହେବ ତିନି ରଥ। ଦିନ 12ଟାରେ ଆଜ୍ଞାମାଳ ବିଜେ। ଆଡ଼ପ ମଣ୍ଡପରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରି ଆତ୍ମବିଭୋର ଭକ୍ତ। ମଙ୍ଗଳବାର ସନ୍ଧ୍ୟା ଦର୍ଶନ।